ଦାନ ବଳେ କିବା ଅସାଧ୍ୟ ମହୀତଳେ, ଏହି କଥାକୁ ପ୍ରମାଣିତ କରୁଛନ୍ତି ସମାଜସେବୀ ଶଶଧର ପଣ୍ଡା। ଇଂରାଜୀରେ ଗୋଟେ ପ୍ରବାଦ ଅଛି, "Service to mankind is service to God", ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା। ଏକଥା କହି ଭାଷା ଓ ଭାଷଣର ଉପକ୍ରମ ପାଲଟିଥିବା ବେଳେ ଏହାକୁ 100% ନିଜ କାର୍ଯ୍ୟ ମାଧ୍ୟମରେ ପ୍ରମାଣ କରିଛନ୍ତି ମାନବ ସେବା ମାଧବ ସେବା ସଂଗଠନ ସଭାପତି ଶଶଧର ପଣ୍ଡା। ଅସହାୟ ମଣିଷର କଥା ହେଉ ଅବା କ୍ୟାନ୍ସର ପୀଡ଼ିତାଙ୍କ ଆର୍ତ୍ତଚିତ୍କାର, ବାପ ଛେଉଣ୍ଡ କୋମଳମତୀ ପିଲାଙ୍କ ଆଖିର ଲୁହ ହେଉ କି ଅସହାୟ ବୃଦ୍ଧବୃଦ୍ଧାଙ୍କ ଛାତିରେ କୋହ, ଯଦି କେବେ ଶଶଧରଙ୍କ ନଜରରେ ଆସେ, ଅବିଳମ୍ବେ ଦୁଃଖୀ ଅସହାୟ ମଣିଷଙ୍କୁ ସୁଦୂର ରାଉରକେଲାରୁ ବଢ଼ାନ୍ତି ସହଯୋଗର ହାତ। ସାଲେପୁର ବ୍ଲକ ଅନ୍ତର୍ଗତ ସତବାଟିଆ ଅଞ୍ଚଳରେ ଥିବା ଆପନା ଘର ଆଶ୍ରମରେ ପହଞ୍ଚି ଶତାଧିକ ଅସହାୟ ମଣିଷଙ୍କୁ ଫଳ, ଖାଦ୍ୟ, ବସ୍ତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏକା ଶଶଧର ନୁହନ୍ତି, ବରଂ ସାମିଲ ଅଛନ୍ତି ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ଉଚ୍ଚଶିକ୍ଷିତ, ବଦାନ୍ୟ ବ୍ୟକ୍ତି ଓ ଦରଦୀ ମଣିଷ, ଯେଉଁମାନଙ୍କ ସାହାଯ୍ୟ ସହଯୋଗରେ ଅସହାୟ ମଣିଷଙ୍କ ରାହା ଓ ଦୁଃଖୀ ମଣିଷଙ୍କ ଆହା ପାଲଟିଛି। ଆପନା ଘର ଅନ୍ତେବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଘୋଷଣା କରିଥିଲେ। ଶଶଧରଙ୍କ ଏହି କାର୍ଯ୍ୟକୁ ତାରିଫ କରୁଛନ୍ତି ଲୋକେ। ବାସ୍ତବିକ ସେ ଦୁଃଖୀ ମଣିଷର ଦରଦୀ ବନ୍ଧୁ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଅଧ୍ୟାପିକା ଜ୍ୟୋତ୍ସ୍ନା ସାମନ୍ତରାୟ, ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାପାତ୍ର, ସାହିତ୍ୟିକ ଭକ୍ତଚରଣ ସାହୁ, ପ୍ରକାଶ ଚନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ବିପିନ ବିହାରୀ କର, ଚନ୍ଦ୍ରମଣି ଭୂୟାଁ, ମୁରଲୀଧର ଶତପଥୀ, ସ୍ନିଗ୍ଧା ନାୟକ, ନିବାସ ଚନ୍ଦ୍ର ମିଶ୍ର, ନିରଞ୍ଜନ କରଣ, ହିମାଂଶୁ ଶତପଥୀ ପ୍ରମୁଖ ଯୋଗଦେଇ ନିସ୍ୱାର୍ଥ ସେବା ମଣିଷକୁ ଅପାର ଶାନ୍ତି ପ୍ରଦାନ କରିଥାଏ ବୋଲି କହି ମାନସିକ ଭାରସାମ୍ୟ ହରାଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସି ଏଠାରେ ରହି ସେବା ପାଇଁ ଆସୁଥିବା ପ୍ରଭୁଜୀମାନଙ୍କୁ ଈଶ୍ୱର ସହାୟ ହୁଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ଏହି ଅବସରରେ ଅଧ୍ୟାପିକା ଜ୍ୟୋତ୍ସ୍ନା ସାମନ୍ତରାୟଙ୍କ ରଚିତ ଜହ୍ନ ରାଇଜକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ଦିବାକର ମିଶ୍ର ବେଦପାଠ କରିଥିବା ବେଳେ ବେତାର କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। କବି କୋମଳ କାମିନୀ ଦେ ସେବା ସମ୍ପର୍କିତ ସ୍ୱରଚିତ କବିତା ପାଠ କରିଥିଲେ। ସମସ୍ତ ଅତିଥିଙ୍କୁ ଆଶ୍ରମ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସୁକୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍। ମୁଁ ନୁହେଁ, ଆମେ ଆମ ଦ୍ୱାରା ଏ କାର୍ଯ୍ୟକ୍ରମଟି ଆଜି କରାଯାଇଥିଲା ଆପଣା ଆଶ୍ରମରେ। ଆମେ ଏଇ ପ୍ରଭୁଜୀମାନଙ୍କର ତାଙ୍କର କାର୍ଯ୍ୟକଳାପ ଦେଖି, ଏଠିକାର ସେବା ଦେଖି ଆମେ ଏତେ ବିମୁଗ୍ଧ ହେଇଯାଇଥିଲୁ ଯେ ତାଙ୍କୁ ଲକ୍ଷ୍ୟ କରି ଆଜି ଆସିଥିଲୁ ତାଙ୍କ ପାଇଁ କିଛି ସେବା କରିବା ପାଇଁ। ସେବା ମାନେ କୌଣସି ଆମେ ତିନି ଜଣ ଡକ୍ଟରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ ଆସିଥିଲେ। ସେମାନେ ଏମାନଙ୍କର ଗତିବିଧି ସ୍ଥିତି ଦେଖି ତାଙ୍କୁ କି ପ୍ରକାର ଚିକିତ୍ସା କରାଯାଇପାରିବ, ସେମାନେ ଅକ୍ଟୋବର ମାସ ପାଖରୁ ପ୍ରତି ଗୋଟେ ଦିନ ଆସିବେ, ସେମାନଙ୍କୁ ସେଇଭଳି ସେମାନେ ଚିକିତ୍ସା କରିବେ। ତେଣୁ ଆମର ଉଦ୍ଦେଶ୍ୟ ହେଲା ସେବା କରିବା। ସେବାକୁ ଉଲଟେଇ ଦେଲେ ବାସିବ। ଆମେ ଫଳ କାହିଁ ଲକ୍ଷ୍ୟ କରିବା? ଆମେ କେବଳ ସେବା କରିଚାଲିବା। ଆମର କର୍ତ୍ତବ୍ୟ ହେଉଛି ସେତିକି। ସେବା କଲେ ଆମେ ନିଶ୍ଚୟ ଶାନ୍ତି ପାଇବା। ଲୋକ ଅଛନ୍ତି ବହୁତ, ସେବାକୁ ଆସୁନାହାନ୍ତି। ମୁଁ ଆପଣମାନଙ୍କ ଥ୍ରୋରେ କହିବା ପାଇଁ ଚାହୁଁଛି, ସେବା କରିବା ପାଇଁ ଆଗେଇ ଆସନ୍ତୁ। ବର୍ତ୍ତମାନ ସମୟର ପରିବର୍ତ୍ତନ ହେଇଛି, ଆମେ ନିଜେ ପରିବର୍ତ୍ତନ ହେବା। ଏଇଟା ହେଉଛି ମୋର ସମସ୍ତଙ୍କ ପାଇଁ ଗୋଟେ ଉପଦେଶ ଦେବିନି, ମାନେ ଆପଣଙ୍କ ଦ୍ୱାରା ମୁଁ ଜଣେଇ ଦେବା ପାଇଁ ଚାହୁଁଛି। ଦେଶ ରାଉରକେଲା, ସୁନ୍ଦରଗଡ଼ ସହିତ ମୁଁ ଗୁରୁତ୍ୱ ଦିଏ ନା, ମୁଁ ଓଡ଼ିଶା ଗୁରୁତ୍ୱ ଦିଏ, ଓଡ଼ିଶା ବାହାରୁ ଗୁରୁତ୍ୱ। ଯେଉଁଠି ଥିଲେ ଦେଖିବି କୌଣସି ସେବାର ଆବଶ୍ୟକ ଅଛି, ମୁଁ ସେଟାକୁ ଚାଲିଯିବି। ଏଇଟା ସୁନ୍ଦରଗଡ଼, ରାଉରକେଲା, କଟକ ବୋଲି ମୋ ପାଇଁ କିଛି ଦୂର ନୁହେଁ। ଯଦି ମନର ଥିବ, ମନର ବିଶ୍ୱାସ ଥିବ। ଯେଉଁମାନେ ସବୁ ଆମକୁ ଯୋଗ କରିଥିଲେ, ଏଠାରେ ଆସି ଉତ୍ସାହିତ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ବିଶେଷ ଅନୁରୋଧ ଦେବି, କାହାକୁ ଧନ୍ୟବାଦ ଦେବି ନା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ। କାରଣ ଆମେ ଚାହୁଁଛୁ ଏ ଅନୁଷ୍ଠାନକୁ ଅନ୍ଧକାରରୁ ଆଲୋକକୁ ଆଣିବା ପାଇଁ। ସେଇମାନେ ଯେଉଁ ଆଜି ପ୍ରୟାସ ଜାରି ରଖିଛନ୍ତି, ସେଇ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଦିବାକର ମିଶ୍ର। ଆଜି ପ୍ରଥମ ଥର ପାଇଁ ଅପନା ଘର ଏ ଯେଉଁ ସଂସ୍ଥା, ଯେଉଁଠି ମାନସିକ ବିକୃତିଗ୍ରସ୍ତ ବ୍ୟକ୍ତିମାନେ ବିଭିନ୍ନ ପ୍ରାନ୍ତରୁ, କେବଳ ଓଡ଼ିଶା ନୁହେଁ, ମଣିପୁର, ତ୍ରିପୁରାରୁ ବି ଆସିଛନ୍ତି, ଯାହା ମୋତେ ମିଳିଲା ଖବର। ଏବଂ ଯିଏ ଏହାର ସଂସ୍ଥାପକ, ନିଜକୁ କେବେ ସଂସ୍ଥାପକ କହୁନାହାନ୍ତି, ସିଏ କିନ୍ତୁ କହୁଛନ୍ତି ମୁଁ ଜଣଙ୍କର ପ୍ରେରଣାରେ ଏଇଭଳି ଆଶ୍ରମ ମୁଁ ଗଠନ କରିଛି, ଯେଉଁଥିରେ କି ମୁଁ ଆଜି ଦେଖି ବହୁତ ମୋତେ ଖୁସି ଲାଗିଲା। ଏବଂ ମାନବ ସେବା ହିଁ ମାଧବ ସେବା, ଏହା ସମସ୍ତେ ବ୍ରତୀ ହେବା ଦରକାର। ଏବଂ ତାଙ୍କର କିପରି ସେବା ହେବ, ତା ପାଇଁ ଆମେ କିପରି ଭାବରେ ସେବା କରିବା, କିପରି ସାହାଯ୍ୟ ସହଯୋଗ ହେବ।
ଏବଂ ସମସ୍ତଙ୍କର ଯଦି ଇଚ୍ଛା ଏବଂ ସମସ୍ତଙ୍କର ଯଦି ଭାବନା ଥାଏ ଏଇଭଳି ମାନବମାନଙ୍କର ସେବା କରି, କାରଣ ମଣିଷ ଜୀବନ କ୍ଷଣିକ ପାଇଁ କେତେବେଳେ ବି ଯାଇପାରେ, କିନ୍ତୁ ମାନସିକ ବିକୃତିଗ୍ରସ୍ତ ବ୍ୟକ୍ତି, ନିରାଶ୍ରୟ ବ୍ୟକ୍ତି, ସେମାନଙ୍କୁ ସ୍ଥାପନା କରିବାର ଯେଉଁ ସଂସ୍ଥାପକ, ତାଙ୍କୁ ମୁଁ ଅନେକ ଧନ୍ୟବାଦ ଦେବି। ତା ସହିତ ଏହାକୁ ପ୍ରେରଣା ମୋତେ ଯିଏ ଦେଇଛନ୍ତି, ଆମର ଜଣେ ଶିକ୍ଷାବିତ୍, ଯିଏ ହେଉଛନ୍ତି ମାନବ ସେବା ଉପରେ କାର୍ଯ୍ୟ କରିଛନ୍ତି, କରୁଛନ୍ତି ମଧ୍ୟ, ସେ ନିଜେ ଶିକ୍ଷାବିତ୍ ହେଇକିରି ଛାତ୍ରମାନଙ୍କୁ ସେବା ଦେଉଛନ୍ତି ଏବଂ ଛାତ୍ରମାନଙ୍କର ଉନ୍ନତି ପାଇଁ କିପରି ଭାବରେ ଶିକ୍ଷାରେ ଯୋଗଦାନ କରିଛନ୍ତି ଏବଂ ଶିକ୍ଷାର ଅଗ୍ରଗତି ହେବ ତା ପାଇଁ ଚେଷ୍ଟା କରି ମଧ୍ୟ ଅବସର ସମୟରେ, ଛୁଟି ସମୟରେ ମଧ୍ୟ ସେ ଘରେ ରହୁନାହାନ୍ତି। ତାଙ୍କୁ ମୁଁ କହିବି, ଗୃହସ୍ଥ ଜୀବନରେ ସେ ଜଣେ ସନ୍ନ୍ୟାସୀ ଏବଂ ସେ ଜନକ ମହର୍ଷି ପରି। ତାଙ୍କ ନାମ ନେଉଛି, ସେ ହେଉଛନ୍ତି ଶ୍ରୀଯୁକ୍ତ ଶଶଧର ପଣ୍ଡା, ଯିଏକି ରହୁଛନ୍ତି ରାଉରକେଲା ସୁନ୍ଦରଗଡ଼ ଏରିଆରେ, କିନ୍ତୁ ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ଅଛନ୍ତି। ଏଇଭଳି ଅନୁଷ୍ଠାନ କେବଳ ନୁହେଁ, ମୋତେ କିଛି ଦିନ ତଳେ କହିଛନ୍ତି ଅନ୍ଧମୁକ ବଧିର ଅନୁଷ୍ଠାନକୁ ମଧ୍ୟ ସେ ଯିବେ। ଧନ୍ୟବାଦ ଦେବି ଏବଂ କେବଳ ଧନ୍ୟବାଦ ନୁହେଁ, ସିଏ ଜଣେ ପ୍ରକୃତରେ ମନୁଷ୍ୟ ନୁହେଁ, ସିଏ ଦେବତା।
ଇଏ ଆପନା ଘର ଆଶ୍ରମର ସଂସ୍ଥାପକ ଆଉ ଆପଣମାନେ ଯେଉଁ ସବୁ ସଂସ୍ଥାର ସାଂସ୍କୃତିକ ମାନବ ସେବାର ସମସ୍ତେ ପଦାଧିକାରୀ ସମସ୍ତେ ଆସିଛନ୍ତି, ମୁଁ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ସଂସ୍ଥା କିଏ ଗୋଟିଏ ଲୋକ ଚଲେଇ ପାରେନି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସଂଗଠନ ଦରକାର। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ବାରମ୍ବାର ଏଇଠି ଆସନ୍ତୁ। ଯଦି କିଛି ତ୍ରୁଟି ରହୁଛି, ଆମକୁ ଆଡ଼ଭାଇସ୍ କରନ୍ତୁ, ତେଣୁ ଆମେ ତାକୁ ଆହୁରି ଡେଭଲପ୍ କରିପାରିବୁ ଭବିଷ୍ୟତରେ। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଭାଗୀରଥୀ ସାହୁ, ବସୁଧୈବ କୁଟୁମ୍ବକମ ମିଶନ ଓଡ଼ିଶା କଟକର ସଭାପତି। ଦୀର୍ଘ ଦିନ ହେବ, ଦୀର୍ଘ 7 ବର୍ଷ ହେବ ବସୁଧୈବ କୁଟୁମ୍ବକମ ମିଶନ କଟକ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରି ଚାଲିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେତେବେଳେ ଶୁଣିଲୁ, ଏହି ଅନୁଷ୍ଠାନ ପ୍ରଭୁଜୀମାନଙ୍କର ସହାୟତା ଦେଇ ସେମାନଙ୍କୁ ନୂଆ ଜୀବନ ଦେବା ପାଇଁ ପ୍ରୟାସ କରିଚାଲିଛନ୍ତି, ତେଣୁ ମୁଁ ବସୁଧୈବ କୁଟୁମ୍ବକମ ଜଣେ ସେବକର ସେବକ ହିସାବରେ ଏ କାର୍ଯ୍ୟକ୍ରମକୁ ବହୁ ପ୍ରଶଂସା କରୁଛି। ସହଯୋଗ କରିବାକୁ ନିଶ୍ଚୟ ଆସିବି। ଏ କାର୍ଯ୍ୟକ୍ରମ କିପରି ଆଗକୁ ଆଗକୁ ଚାଲୁ, ପ୍ରଭୁଜୀମାନଙ୍କର ଜୀବନ ଅର୍ଥପୂର୍ଣ୍ଣ ହେଉ, ମୂଲ୍ୟ ରହୁ ଏବଂ ସେମାନେ ସେମାନଙ୍କର ସୁଖ ଶାନ୍ତି ଅନୁଭବ କରନ୍ତୁ, ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।